ଆସନ୍ତାକାଲିଠୁ ରାଜ୍ୟର 14ଟି ଜିଲ୍ଲାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 26,33,000 ପରିବାରର 93,35,000 ହିତାଧିକାରୀଙ୍କୁ ଏହି ସୁବିଧା ମିଳିପାରିବ।
ପ୍ରଥମ ପର୍ଯ୍ୟାୟରେ କାଲିଠୁ 14 ଜିଲ୍ଲାରେ ଲାଗୁ ହେବ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ଏହା ଅନ୍ତର୍ଗତ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ କିମ୍ବା ଗହମ ଯୋଗାଇ ଦିଆଯିବ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ରାଜ୍ୟର 26,33,000 ପରିବାରର 93,35,000 ଲୋକ ଏହାଦ୍ୱାରା ଉପକୃତ ହେବେ। ପଞ୍ଚାୟତ ସ୍ତରରେ ଖୋଲାଯାଇଥିବା ରାସନ କେନ୍ଦ୍ରକୁ ଯାଇ ହିତାଧିକାରୀ ଖାଦ୍ୟଶସ୍ୟ ପାଇପାରିବେ।
ପ୍ରଥମ ପର୍ଯ୍ୟାୟର ଯୋଉ 14ଟି ଜିଲ୍ଲା ଆମର ନିଆହେଇଥିଲା, ସେଥିରେ ଆମର କାର୍ଡ ବଣ୍ଟା ସରିଛି ଏବଂ ଆସନ୍ତାକାଲି ଠାରୁ ଯୋଉ ରେସନ କେନ୍ଦ୍ର ଅଛି, ସେଇଠି ରେସନ କାର୍ଡୀମାନଙ୍କୁ ତାଙ୍କର ଖାଦ୍ୟଶସ୍ୟ ମିଳିବ।
ଆମେ ନୂଆ କାର୍ଡ଼ ପାଇଛୁ, ଚାଉଳ କେବେ ଦେବେ ଆମେ ଜାଣିନୁ। ଚାଉଳ ଟିକେ ଦେଲେ ବୋଲେ ଆମକୁ ଭଲ ହେଇଥାନ୍ତା। ଅପେକ୍ଷା କରିଛୁ ଚାଉଳ ପାଇଁ।
ସେପଟେ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ନେଇ ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। କେତେକ ସ୍ଥାନରେ ଆବେଦନକାରୀ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇଥିଲେ। ଅନ୍ୟପକ୍ଷରେ ଯୋଜନାରେ ସାମିଲ ହୋଇଥିଲେ ମଧ୍ୟ କିଛି ହିତାଧିକାରୀଙ୍କୁ ଏଯାଏଁ କାର୍ଡ ମିଳିନାହିଁ। ଅନ୍ୟପକ୍ଷରେ ହିତାଧିକାରୀ ଚୟନରେ ଆଦୌ ସ୍ୱଚ୍ଛତା ନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି।
ଯେ ଗୋଟିଏ ଗୋଟିଏ ପଞ୍ଚାୟତର ପୁରା ଟୁ ପୁରା ଗରିବ ଲୋକମାନେ ତାଲିକା ବାହାରେ ଅଛନ୍ତି, ସେ ପଞ୍ଚାୟତରେ ଥିଲା ବାଲା ଲୋକମାନେ ତାଲିକା ଭିତରେ ଅଛନ୍ତି। ହରିଜନ ବସ୍ତିରେ, ପଛୁଆ ଅଞ୍ଚଳରେ ଗରିବ ଲୋକମାନେ ବିଦ୍ରୋହ କରିଛନ୍ତି। ଏ ତ ଗୋଟେ ବିଚିତ୍ର କଥା ହେଇଛି।
ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆଦେହରେ ପଶି ଯାଇଛନ୍ତି, କୌଣସି କାରଣରୁ ବି ପଶିଥାନ୍ତୁ, ସେମାନଙ୍କ ବିରୁଦ୍ଧରେ ଯଦି ସେମାନେ ବେନିଫିଟ୍ ନେବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଯେଉଁମାନେ ଏଥିରେ କୌଣସି କାରଣରୁ ଯୋଡ଼ି ହେଇନାହାନ୍ତି, ସେମାନଙ୍କ ପାଇଁ ପର୍ଯ୍ୟାପ୍ତ ସୁଯୋଗ ରହିଛି, ନିରନ୍ତର ସୁଯୋଗ ରହିଛି, ସେମାନେ ଏଥିରେ ଯୋଡ଼ି ହେବେ।
ଦ୍ୱିତୀୟ ପର୍ଯ୍ୟାୟରେ ରାଜ୍ୟର ଅବଶିଷ୍ଟ 16ଟି ଜିଲ୍ଲାର 2 କୋଟି 1 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ଚାଲିଛି। ଆସନ୍ତା ମାସ ପହିଲାରୁ ଏମାନଙ୍କୁ ଖାଦ୍ୟଶସ୍ୟ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଥିଲେ ମଧ୍ୟ ଏହା ନିର୍ଦ୍ଧାରିତ ସମୟରେ ଆରମ୍ଭ ହୋଇପାରିବା ନେଇ ସନ୍ଦେହ ଦେଖାଦେଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।